କାହିଁକି ଏହି ନିୟମ କରାଗଲା? ଅନେକ ସମୟରେ ବିଭିନ୍ନ ବିଭାଗ ନିଜ ସ୍ତରରେ ଆବଶ୍ୟକତାଠାରୁ ଅଧିକ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି କରୁଥିଲେ, ଯାହା ରାଜ୍ୟ କୋଷାଗାର ଉପରେ ଅତିରିକ୍ତ ଚାପ ପକାଉଥିଲା। ସ୍ୱଚ୍ଛତା। ଏବେ ଅର୍ଥ ବିଭାଗ ଯାଞ୍ଚ କରିବ କି ସେହି ବିଭାଗରେ ସତରେ ନୂଆ କର୍ମଚାରୀଙ୍କ ଆବଶ୍ୟକତା ଅଛି କି ନାହିଁ। ଆର୍ଥିକ ନିୟନ୍ତ୍ରଣ। ବେତନ ଏବଂ ଅନ୍ୟାନ୍ୟ ଖର୍ଚ୍ଚର ସଠିକ୍ ହିସାବରେ ରଖିବା ପାଇଁ ଏହାକୁ କେନ୍ଦ୍ରୀୟ ଅନୁମୋଦନ ପରିସରଭୁକ୍ତ କରାଯାଇଛି। ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ନୂଆ ସୁବିଧା। ସରକାର କେବଳ ନିୟମ କଡ଼ାକଡ଼ି କରିନାହାନ୍ତି, ବରଂ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କିଛି ନୂଆ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଅଭିଜ୍ଞତା ବୋନସ। ଯେଉଁ କର୍ମଚାରୀମାନେ ୫ ବର୍ଷରୁ ଅଧିକ ସମୟ ଏହି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅଧିକ ପାରିଶ୍ରମିକ ମିଳିବା ପାଇଁ ବ୍ୟବସ୍ଥା ହୋଇଛି। ସମୟାନୁବର୍ତ୍ତୀ ଦରମା। ଏଜେନ୍ସିଗୁଡ଼ିକ ଯେପରି କର୍ମଚାରୀଙ୍କ ଦରମା ବନ୍ଦ ନ କରନ୍ତି, ସେଥିପାଇଁ ବିଭାଗୀୟ ମୁଖ୍ୟମାନଙ୍କୁ ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇପିଏଫ୍ ଓ ଇଏସ୍ଆଇ ସୁବିଧା। ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କ ସାମାଜିକ ସୁରକ୍ଷା, ଇପିଏଫ୍ ଏବଂ ଇଏସ୍ଆଇ ଯେପରି ସଠିକ୍ ଭାବେ ଜମା ହେବ, ତାହା ଅର୍ଥ ବିଭାଗ ନିଶ୍ଚିତ କରିବ। ୩। ବିଭାଗୀୟ ଅଧିକାରୀଙ୍କ ପାଇଁ ସୂଚନା। ପ୍ରସ୍ତାବ ଦେବା ଶୈଳୀ। ଯଦି କୌଣସି ବିଭାଗକୁ ନୂଆ କର୍ମଚାରୀ ଦରକାର, ତେବେ ସେମାନଙ୍କୁ ଜଷ୍ଟିଫିକେସନ ବା ଯୁକ୍ତିଯୁକ୍ତ କାରଣ ଦର୍ଶାଇ ଅର୍ଥ ବିଭାଗକୁ ଫାଇଲ୍ ପଠାଇବାକୁ ପଡ଼ିବ। ଅତିରିକ୍ତ ପଦବୀ। ପୂର୍ବରୁ ମଞ୍ଜୁର ହୋଇଥିବା ପଦବୀ ଅପେକ୍ଷା ଗୋଟିଏ ବି ଅଧିକ ପଦବୀରେ ନିଯୁକ୍ତି ଦେଲେ ତାହାକୁ ବେଆଇନ ଘୋଷଣା କରାଯାଇପାରେ। ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ଏକ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଆଉଟସୋର୍ସିଂ ନିଯୁକ୍ତି ପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି। ଏହାର ମୁଖ୍ୟ ବିଷୟଗୁଡ଼ିକ ନିମ୍ନରେ ଦିଆଗଲା। ମୁଖ୍ୟ ନିୟମାବଳୀ। ଅର୍ଥ ବିଭାଗର ଅନୁମତି ବାଧ୍ୟତାମୂଳକ। କୌଣସି ବି ପ୍ରଶାସନିକ ବିଭାଗ ଏବେ ଅର୍ଥ ବିଭାଗର ପୂର୍ବ ସମ୍ମତି ବିନା ନୂଆ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି କରିପାରିବେ ନାହିଁ। କର୍ମଚାରୀ ସଂଖ୍ୟା ବୃଦ୍ଧି। ଯଦି ଚୁକ୍ତି ନବୀକରଣ, ରିନ୍ୟୁଆଲ ସମୟରେ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରିବାକୁ ପଡ଼େ, ତେବେ ସେଥିପାଇଁ ମଧ୍ୟ ଅର୍ଥ ବିଭାଗର ନୂତନ ଅନୁମତି ନେବାକୁ ହେବ। ନବୀକରଣ ପାଇଁ ଛାଡ଼। ଯଦି ପୂର୍ବରୁ ଅନୁମୋଦିତ ହୋଇଥିବା କର୍ମଚାରୀଙ୍କ ସଂଖ୍ୟାରେ କୌଣସି ପରିବର୍ତ୍ତନ ନ ହୁଏ, ତେବେ କେବଳ ଚୁକ୍ତି ନବୀକରଣ ପାଇଁ ବାରମ୍ବାର ଅନୁମତି ନେବା ଆବଶ୍ୟକ ନାହିଁ। ଆର୍ଥିକ ଶୃଙ୍ଖଳା। ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ ରଖିବା ଏବଂ ମାନବ ସମ୍ବଳର ସଠିକ୍ ବିନିଯୋଗ ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଉପରେ ଏହାର ପ୍ରଭାବ। ପାରିଶ୍ରମିକ ବୃଦ୍ଧି। ନିକଟରେ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ପାରିଶ୍ରମିକରେ ପ୍ରାୟ 25 ବୃଦ୍ଧି କରିବା ସହ ଅଭିଜ୍ଞତା ଭିତ୍ତିରେ ଦରମା ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଏହି ନୂଆ ନିୟମ ଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। ସରକାରୀ ନିୟନ୍ତ୍ରଣ। ବର୍ତ୍ତମାନର ସରକାର ଆଉଟସୋର୍ସିଂ ବ୍ୟବସ୍ଥାକୁ ଅଧିକ ନିୟନ୍ତ୍ରିତ କରିବାକୁ ଚାହୁଁଛନ୍ତି, ଯାହାଫଳରେ କର୍ମଚାରୀମାନେ ସେମାନଙ୍କର ପ୍ରାପ୍ୟ ଠିକ୍ ଭାବେ ପାଇପାରିବେ। ଆଗାମୀ ସମ୍ଭାବନା। ରାଜ୍ୟ ସରକାର ଏବେ ୮ମ ବେତନ କମିଶନ, 8ଥ ପେ କମିଶନ ଏବଂ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ନୀତି ଉପରେ ମଧ୍ୟ କାମ କରୁଛନ୍ତି। ଆଉଟସୋର୍ସିଂ ନିଯୁକ୍ତିରେ ଏହି କଟକଣା ସୂଚାଉଛି ଯେ ସରକାର ବର୍ତ୍ତମାନର ମାନବ ସମ୍ବଳକୁ ସଂଶୋଧିତ ବେତନ ହାରରେ ବ୍ୟବସ୍ଥିତ କରିବାକୁ ଚାହୁଁଛନ୍ତି।